ଅନେକ ଥର ଜଣେ କୃଷକ ଚାଷ ପାଇଁ ଋଣ ଆବଶ୍ୟକ କରନ୍ତି। ଏଭଳି ପରିସ୍ଥିତିରେ ଅନେକ କୃଷକ ଅଧିକ ସୁଧ ହାରରେ ଋଣ ନିଅନ୍ତି, ଯେଉଁଥିପାଇଁ ସେମାନେ ଋଣ ଭାର ବହନ କରନ୍ତି। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନେକ ପ୍ରକାରର ଯୋଜନା ଚାଲିଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିସାନ କ୍ରେଡିଟ୍ କାର୍ଡ଼ ସ୍କିମ୍। ଏହି ଯୋଜନାରେ ଲାଭ ପାଇବା ପାଇଁ କେଉଁ ଦଲିଲ ଗୁଡ଼ିକ ଆବଶ୍ୟକ? କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ଅନେକ ପ୍ରକାରର ଯୋଜନା କରୁଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସରକାର ଚଳାଉଥିବା ବେଳେ ଅନ୍ୟପଟେ କିସାନ କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ଆରମ୍ଭ ହୋଇଛି। କିସାନ କ୍ରେଡିଟ୍ ସ୍କିମ୍ ଅଧୀନରେ କୃଷକମାନେ କମ୍ ସୁଧ ହାର ଋଣ ପ୍ରଦାନ କରାଯାଉଛି। ବାସ୍ତବରେ ଚାଷୀଙ୍କୁ ଚାଷ ପାଇଁ ଋଣ ନେବାକୁ ପଡ଼େ। ସେମାନେ ଅଧିକ ସୁଧ ହାରରେ ଋଣ ନିଅନ୍ତି ଏବଂ ପରେ ଋଣ ପରିଶୋଧ କରନ୍ତି। ଏଭଳି ପରିସ୍ଥିତିରେ କୃଷକମାନଙ୍କୁ ଋଣରୁ ମୁକ୍ତି ପ୍ରଦାନ ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। କିସାନ କ୍ରେଡିଟ୍ କାର୍ଡରେ କୃଷକମାନଙ୍କୁ କ୍ରେଡିଟ୍ କାର୍ଡ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ କ୍ରେଡିଟ୍ କାର୍ଡ ଦିଆଯାଏ। ସରକାର ଏହି ଯୋଜନାର ପଞ୍ଜୀକରଣ ପ୍ରକ୍ରିୟାକୁ ଅତି ସହଜ କରିଛନ୍ତି। ଆବେଦନ କରିବା 15 ଦିନ ମଧ୍ୟରେ କୃଷକ କିସାନ କ୍ରେଡିଟ୍ କାର୍ଡ ମିଳିଯିବ। ଆସନ୍ତୁ ଜାଣିବା ଏହି ଯୋଜନା କିପରି ଆବେଦନ କରିବେ। ନମ୍ବର 1, ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ, ଯେଉଁଠାରେ କିସାନ କ୍ରେଡିଟ୍ କାର୍ଡ ସୁବିଧା ଉପଲବ୍ଧ। ନମ୍ବର 2, ବର୍ତ୍ତମାନ ଆପଣଙ୍କୁ ବ୍ୟାଙ୍କ ୱେବସାଇଟ୍ରେ କିସାନ କ୍ରେଡିଟ୍ କାର୍ଡ ବିକଳ୍ପ ଚୟନ କରିବାକୁ ହେବ। ନମ୍ବର 3, ଏହାପରେ ଆପଣଙ୍କୁ ନାମ, ମୋବାଇଲ ନମ୍ବର ଇତ୍ୟାଦି ସମସ୍ତ ବିବରଣୀ ପ୍ରଦାନ କରିବାକୁ ହେବ। ନମ୍ବର 4, ବର୍ତ୍ତମାନ ଆପଣଙ୍କ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ନମ୍ବର 5, ଏହାପରେ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ ଏବଂ ଆପଣଙ୍କର ଆବେଦନ ପ୍ରକ୍ରିୟା କରାଯିବ। ଏହି ଦଲିଲ ଗୁଡ଼ିକୁ ଆବଶ୍ୟକ। କିସାନ କ୍ରେଡିଟ୍ କାର୍ଡ ପାଇଁ ଅନେକ ଡକ୍ୟୁମେଣ୍ଟ ଆବଶ୍ୟକ। ଆପଣ ଆବେଦନ କରିବା ପୂର୍ବରୁ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ପ୍ରସ୍ତୁତ ରଖନ୍ତୁ। ଆପଣଙ୍କ ଚାଷ ଜମିର ଦଲିଲ, ପାସପୋର୍ଟ ଆକାର ଫଟୋ, ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଦରକାର।